ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଲିଛି କାଷ୍ଟିଂ କାଉଚ୍। ଏମିତି ଏକ ଅଭିଯୋଗ ଆସିବା ପରେ ଏବେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇ ଚିନ୍ତିତ ଓଡ଼ିଶାବାସୀ। ଦମନ ଏବଂ ପ୍ରତିଜ୍ଞା ଭଳି ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଥରେ ଆଗକୁ ବଢ଼ିବ, ଆଉ ପୁଣି ଥରେ ଆମକୁ ନୂଆ ନୂଆ ଓଡ଼ିଆ ସିନେମା ଭେଟି ଦେଇ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯିବ ବୋଲି ସମସ୍ତେ ଆଶା ବାନ୍ଧି ରଖିଥିବା ବେଳେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲାଗିଛି ଆଉ ଏକ କଳଙ୍କର ଦାଗ। ଆଉ ଏଥର କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି ଓଡ଼ିଆ ଅଭିନେତ୍ରୀ ଜାସ୍ମିନ ରଥ, ତାହା ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ। ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟିଏ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେଉଥିଲା, ଯେଉଁଥିରେ ଜସ୍ମିନ ରଥ ଟୁଟୁ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। ଆଉ ଏଇଠାରୁ ବିବାଦ ଆରମ୍ଭ ହୋଇଥିଲା। ପ୍ରକୃତି ମିଶ୍ର, ଜସ୍ମିନ ରଥ ଏବଂ ଟୁଟୁ ନାୟକ ହୋଇଥିଲେ ମୁହାଁମୁହିଁ। ଆପଣମାନଙ୍କୁ ଆମେ କହି ରଖୁଛୁ, ଏକଥାରେ ପ୍ରକୃତି ମିଶ୍ର ମୁଣ୍ଡ ପୁରାଇ ଟୁଟୁ ନାୟକଙ୍କୁ ବହୁତ କିଛି କଥା କହିଯାଇଥିଲେ। ଆଉ ଏହାର ପାଲଟା ଜବାବ ଦେଇଛନ୍ତି ଟୁଟୁ ନାୟକ। ଟୁଟୁ ନାୟକ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପର ଘର ଭାଙ୍ଗି ଏବଂ ନଙ୍ଗୁଳି କହିବାକୁ ମଧ୍ୟ ପଛାଇ ନାହାନ୍ତି। ଏମିତି ଏକ ଅଭଦ୍ର ୱାର୍ଡ଼ ମଧ୍ୟ ଟୁଟୁ ନାୟକ ପ୍ରକୃତିଙ୍କ ବିଷୟରେ ଲଗାଇଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ବିବାଦ ସମୟରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ନେଇ ମୁହଁ ଖୋଲିଥିଲେ ଟୁଟୁ ନାୟକ। ଏହି ସମୟରେ ପ୍ରକୃତି ମିଶ୍ରଙ୍କୁ ସେ ବହୁତ କିଛି କଥା କହିଥିଲେ। ଏହା ସହିତ ପର ଘର ଭାଙ୍ଗନା ବୋଲି ପ୍ରକୃତି ମିଶ୍ରଙ୍କୁ କହିଥିବା ବେଳେ ସେହି ରାଗ ରଖି ପ୍ରକୃତି ମିଶ୍ର ଆଜି ଟୁଟୁ ନାୟକଙ୍କୁ ଏମିତି କିଛି କଥା କହୁଛନ୍ତି ବୋଲି ଟୁଟୁ ନାୟକ ଅଭିଯୋଗ ଆଣିଛନ୍ତି।